କହୁଛୁ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଆପଣମାନେ ଟ୍ରେଲର ଆଉ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି ମୋର କ'ଣ। ଆଜି ହେଉଛି ମୋ ବର୍ଥଡେ। ମୁଁ ଭାବିଲି କାହିଁକି ନା ଆଜି ମନ୍ଦିରରୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିବି। ସୋ ମୁଁ ଏବେ ଆସିଛି ଆମ ଗାଁ ମନ୍ଦିରକୁ। ମନ୍ଦିରକୁ ଆସିକି ପୂଜା ମୁଜା ସରେଇ ଦେଇଛି। ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶିଆଲ। ତ ମୁଁ ଭାବିଲି ଆପଣଙ୍କୁ ମୋ ସ୍ପେଶିଆଲ ଡେର କିଛି ନା କିଛି ପାର୍ଟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜି ଦିନଟା ମୋର କେମିତି କଟୁଛି ଆପଣମାନେ ସବୁ କିଛି ଜାଣିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ବର୍ଥଡେ ସହିତ ଆପଣମାନେ ଜାଣିଥିବେ 16 ପାଲା କ'ଣ। ସୋ ଆଜି ମୋ 16 ପାଲା ବି ହେଉଛି, ତା ଭିତରେ ବି ବହୁତ ସାରା ମଜାମସ୍ତି ହବ। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମର DSLR ପଳେଇ ଆସିଛି। ଜନ୍ ଭାଇ, ରାହୁଲ ଭାଇ ଅଛନ୍ତି। ଏବେ ଆମର ଫଟୋ ସୁଟ୍ ହବ। ଚାଲନ୍ତୁ ଫଟୋ ସୁଟ୍ କରିବା। ମୁଁ ଏବେ ଘରକୁ ପଳେଇ ଆସିଲି। ଜନ୍ଟା ଏଇଠି ଦେଖୁଛୁ ବସିଛି, ଜନ୍ ବସିଛି ଆଉ ରାହୁଲ ବସିଛି, ଶୁଭ ବସିଛି। ଏପଟେ ଆମର ଚାଲିଛି ପରିବା କଟା। ସେ ଆମ ଝିଅ। ସାରା ମଜାମସ୍ତି ଅଛି ଏବେ।
80,000 के शूज से तेरा घर जाएगा।
ଏବେ କିଛି ମଜାମସ୍ତି ହେଇନି, ଆଗକୁ ବହୁତ ସାରା ହବା ପାଇଁ ଯାଉଛି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭଗବାନ କରନ୍ତୁ କାହା ଜନ୍ମଦିନରେ ଏମିତି ନ ହଉ, ଯାହାକି ମୋ ଜନ୍ମଦିନରେ ହେଇଛି। ଆପଣମାନେ ଦେଖନ୍ତୁ, ବୁଦ୍ଧ ଭାଇ ଫୋନ କରିଥିଲେ। ବୁଦ୍ଧ ଭାଇକୁ ତ ଚିହ୍ନିଥିବେ, ଦି ତିନିଟା ଭିଡ଼ିଓରେ ପଡ଼ିଛନ୍ତି। ଇଏ ହେଉଛନ୍ତି ବୁଦ୍ଧ ଭାଇ। ସୋ ତାଙ୍କ ଗାଡ଼ିଟା ଖରାପ ହେଇଗଲା। ମୁଁ ଭାବିଲି ହଁ, ମୁଁ ଯାଇକି ତାଙ୍କ ଗାଡ଼ିଟା ଧରିକି ପଳେଇ ଆସିବି। ଗୋଟେ ଦୌଡ଼ଟେ ନେଇଥିଲି ଆଉ ଗାଡ଼ିଟା ବହୁତ ବାଟ, ମାନେ ବହୁତ ବାଟ ଟାଣିକି ବି ଧରିକି ପଳେଇ ଆସିଲୁ। ତାପରେ କ'ଣ ହେଲା ସିନ୍ ଜାଣିଛନ୍ତି? ଏଇ ଗାଡ଼ିଟା ଖରାପ ହେଲା, ଏ ଗାଡ଼ିଟାରେ ଟଣାଗଲା, ତାପରେ ଏ ଗାଡ଼ିରୁ ତେଲ ଖୋଲାଗଲା। କାହିଁକି ଜାଣିଛନ୍ତି? ଏ ଗାଡ଼ିରେ ତେଲ ସଇଲା। ତାପରେ ସିନ୍ କ'ଣ ହେଲା ଆପଣମାନେ ବୁଝିପାରୁଛନ୍ତି ଯଦି କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ପେଟ୍ରୋଲ ପକେଇଦେଲୁ ସେ ଗାଡ଼ିରେ, ଏ ଗାଡ଼ିରୁ ଖୋଲିକି ଏବେ ଏଟା ଟଣା ହେଇକି ନିଆହଉଛି। ଦେଖାଯାଉ କେତେ ବାଟ ଯାଉଛି। ଆଉ ଏବେ ଆମ ଘର ବାହାରେ ଅଛି, ଦେଖୁଥିବେ ତ ପୁରା ଗେଟ୍ ମେଟ୍ ସଜା ହଉଛି। ଆମ ଯୋଉ ଗେଟ୍ଟା ଥିଲା ସଜା ହେଇନଥିଲା, ସଜା ହଉଛି। ସଜା ହେଇସାରିଲା ପରେ ଫାଇନାଲ ଟଚ୍ ଯେତେବେଳେ ହବ ନା, ପୁରା ଆପଣମାନଙ୍କୁ ପୁରା ଅନ୍ଧାରିଆ କରିଦବ।
क्यों ना भूल पाता हूँ चाह के भी उसका चेहरा, क्यों ना दूर जाता हूँ होके भी दूर इतना।
ଦେଖନ୍ତୁ ଏଇ ସେପଟେ କ'ଣ ଅଛି। ଦେଖିଲେ ତ ଆମେ କୋଉଥିପାଇଁ ଆସୁ। ଚାଲନ୍ତୁ ଖାଇବା, ତାପରେ ଯୋଉ କଥାବାର୍ତ୍ତା। ଫାଷ୍ଟ ଆପଣମାନଙ୍କୁ କହିଥିଲି କି ମୁଁ ମୋର ଗୋଟେ ଯଜ୍ଞ ହେବା ପାଇଁ ଯାଉଛି। ଏବେ ଆମ ଘରେ ଯଜ୍ଞଟି ହବ। ମୋ ସହିତ ଅଛନ୍ତି ମାମୁଁ, ମାଇଁ ଆଉ ମୁଁ।
ପ୍ରଥମ ଅଧିତିଷ୍ଠନ୍ତି ଗନ୍ଧର୍ବା ଅଶ୍ୱସୁରା ଭଣାଦସ୍ୟ ସ୍ୱାହା।
ମୁଁ ଏ ଭିଡ଼ିଓରେ ଯାହା ବି ଆପଣମାନଙ୍କୁ ଦେଖେଇ ପାରିଲିନି, ତ ମୁଁ ବହୁତ ବିଜି ଥିଲି। ଇଆଡ଼େ ସିଆଡ଼େ ଯିବା ଆସିବା ଯିବା ଆସିବା କରି କରି ଭିଡ଼ିଓ କରିବା ପାଇଁ ହିଁ ଟିକେ ଟାଇମ୍ ମିଳିଲାନି। ସୋ ଯାହା ବି ଟିକେ ଟିକେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି, ଦେଖେଇ ଦେଇଛି। ବାର୍ଥଡେ ସେଲିବ୍ରେସନ ହବ ମାନେ ତ କେକ୍ ମେକ୍ ଦରକାର। ତ କେକ୍ ପାଇଁ ମୁଁ ଯାଇନଥିଲି। ମୋ ସାଙ୍ଗମାନେ କହିଲେ କି ଆମେ ସବୁ ଯାଉଛୁ, କେକ୍ ମେକ୍ ଆଣି ଆସିବୁ। ମୁଁ କହିଲି ଏମିତିରେ ବି ମୁଁ ବିଜି ଅଛି, ଆଜି ବହୁତ କାମ ଚାଲିଛି, ତ ତମେ ସବୁ ଯାଅ, କେକ୍ ମେକ୍ ଧରିକି ପଳେଇ ଆସିବ। ସେ କେକ୍ର କିଛି ସିନ୍ ଅଛି, ଆପଣମାନେ ଦେଖନ୍ତୁ। ଏବେ ଆମର ଡେକୋରେସନ ହବ। ଆପଣମାନେ ଦେଖନ୍ତୁ କେମିତି କ'ଣ ହଉଛି। ଏଇଟା ମୋ ଫାଷ୍ଟ ଗିଫ୍ଟ, ଯିଏକି ଦେଇଛନ୍ତି ଟୁନା ଭାଇ। ଦେଖେଇ ଦେ ଟିକେ ଡେକୋରେସନ କେମିତି କ'ଣ ହଉଛି।
ଜନ୍ ଭାଇ, ଏଇନା ସତ ଲାଇଟା ପଡି ମସ୍ତ ଦେଖାଯାଉଛି।
କହୁନୁ ତୋ ନାଁଟା।
ମୋ ନା ହେଲା।
ମୁଁ ତ ଟିକେ ବିଜିରେ ଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖାଇ ପାରିଲିନି। ଏବେଠୁ ଟିକେ ଟିକେ ଫ୍ରି ଅଛି। ତ ଚାଲନ୍ତୁ, ଏବେ କଣ କଣ ହଉଛି ଦେଖିବା। ଇଏ ହଉଛନ୍ତି ତୁଷାର ଆୟା, ଯିଏକି ଆମ ଡେକୋରେସନ କରୁଛନ୍ତି, ଏବେ ଲାଇଟ୍ ମାଇଟ୍ ଦେଖୁଛନ୍ତି ତ। ଆଉ ଏଇ ହଉଛନ୍ତି ଆମ ରାହୁଲ ଭାଇ। ଆଉ ଏଟା ତ ଶଳା ଚୁତିଆ ତ ଆପଣମାନେ ଜାଣିଥିବେ। ଆଉ ଇଏ ହଉଛି ଶୁଭ, ଯିଏକି ଆମ କ୍ୟାମେରାମ୍ୟାନ, ଫାଷ୍ଟ କ୍ୟାମେରା।
ଆରେ, ମୁଁ ପଛରେ ଅଛି, ଦିଅ।
ସୋ ଫ୍ରେଣ୍ଡସ୍, ଆମର
ବିଜୟ କମେଣ୍ଟ ପାସ୍ ମାରିଦେଲା ଆଉ।
ଯାଉଛି।
ନାଇଁ।
ହଁ ଯେ, ବସ ଆରାମସେ। ହଁ, କହ।
ସୋ ଗାଇସ୍, ଆମର ବାର୍ଥଡେ ସେଲିବ୍ରେସନ ତ ସରିଗଲା।
ଆମର କହିଲେ ତୋର।
ସରି, ମୋର ବାର୍ଥଡେ ସେଲିବ୍ରେସନ ତ ସରିଗଲା।
ଚାଲିଛି ମାନେ ଭୋଜି ଖାଉଛୁ।
ଏବେ।
ଏବେ ଆମେ ଖାଉଛୁ। ଏ ବ୍ୟକ୍ତି ଜଣଙ୍କୁ ଆପଣ ଜାଣିଛନ୍ତି, ତା ନାଁ ହେଉଛି ପଙ୍କ। ଏ ବ୍ୟକ୍ତି ଜଣଙ୍କୁ ଜାଣିଛନ୍ତି, ତା ନାଁ ରାକେଶ। ଆମର ତ ସେ ଦି ଜଣଙ୍କୁ ଆପଣମାନେ ଗୋଟେ ଭିଡିଓରେ ଦେଖିଥିବେ।
ସ୍କୁଲ ଭୋଜିରେ।
ଏମାନେ ତ ସମସ୍ତେ ଚିହ୍ନା ପରିଚୟ ଲୋକ, ଏ ଦି ଜଣ ଚିହ୍ନା ପରିଚୟ ନଥିଲେ। ତ ଚାଲନ୍ତୁ, ଖାଇକି ପୁଣି ଆଉ ଥରେ କଥା ହେବା। ମାନେ ଏତେ ସାରା ବିଜି ରହିବି ବୋଲି ମୁଁ ଜାଣିନଥିଲି। ଯାହା ବି ଭିଡ଼ିଓ ହେଇଛି, ମୁଁ କିଛି କରିନି। ସବୁ ସାଙ୍ଗସାଥି ମାନେ ଯାହା ବି ଟିକେ ଟିକେ କ୍ଲିପ୍ ଥିଲା, ଆପଣମାନଙ୍କୁ ଯୋଡ଼ିକି ସବୁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଇଛି। ଭାଇକୁ ଏମିତି ଆଗକୁ ସପୋର୍ଟ ଦଉଥାନ୍ତୁ ଆଉ ଭାଇ ଏମିତି ଆପଣମାନଙ୍କ ପାଇଁ ଛୋଟ ଛୋଟ ଭିଡ଼ିଓ ନେଇକି ଆସୁଥାଉ। ଏମିତି ଆପଣମାନଙ୍କ ଭଲ ପାଇବା ମୋତେ ଦଉଥାନ୍ତୁ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।